ହ୍ୟାଲୋ, ହାଇ, ନମସ୍କାର, welcome to my YouTube channel. ତ ଆପଣମାନେ କେମିତି ଅଛନ୍ତି? ଭାବୁଛି ଭଲରେ ଅଛି। ମୁଁ ଆପଣମାନଙ୍କ ପାଇଁ ସକାଳୁ ସକାଳୁ ପୁଣି ଗୋଟେ ନ୍ୟୁ ଭିଡ଼ିଓ ନେଇ ଆସିଗଲି। ତ ସବୁବେଳେ ଘର କାମ ଦେଖୁଛି, ଆଜି ନ୍ୟୁ ଜିନିଷ ଦେଖେଇବି, ବହୁତ ମାଛ ଦେଖେଇବି ହେଲା। ତ ଚାଲନ୍ତୁ ମାଛ ଦେଖିବା, ଚାଲନ୍ତୁ ଦେଖିବା। ହା, ତମେ ଉଠିଥିଲ ଯେ? ଆ ଓଇ, ଚାଲ। ମାଛ ଧରିବା।
ମାଛ।
ହଁ, ଦେଖ, ମାନେ ଉଠିକି ମୁହଁ ଧୋଇକି ଡ୍ରେସ୍ ପିନ୍ଧିକି ପୁଣି ଶୋଇଯାଇଛି।
ଏ ଶୀତର ଏତେ ସକାଳୁ ଉଠିବା ବହୁତ କଷ୍ଟ। ଦେଖ, ଏବେ ହେଇଛି 5ଟା 55, ମାନେ 6ଟା ବି ହେଇନି। ଏବେ ଉଠିବ, ମୁଣ୍ଡ ଖରାପ। ଦେଖ ଦେଖ, 5ଟା 55 ହେଇଛି, ଏବେ ଉଠିବ। ଜମା ଉଠିବ, ଶୀତରେ ପୁରା କାଟିଯିବ। ଶୋଇଯାଉ।
ଏ ନା, ତମେ ଉଠ, ବାବା ଗାଳି ଦେବେ, ଉଠ।
କାଢି ଯିବା।
ମାଛ ଧରା ହଉଛି।
ମାଛ ପାଣି ଶୁଖିଯାଇଛି।
ହଁ। ଦେଖନ୍ତୁ, ଏବେ ଶୋଇଥିଲା, ଜାଲ ନେଇକି ଆସିছে। ଜାଲ ପକେଇବା ଜାଣିନି, କିନ୍ତୁ ଜାଲ ନେଇକି ପହଞ୍ଚି।
ଗଡ଼ିଆ ଉପରେ ହେଲା ବାବା ଜାଲ ପକେଇ, ମୁଁ ଜାଲ ପକା ଜାଣେନି, ବାବା ପକେଇବ, ମାଛ ଧରିବା। ହଁ, ମୁଁ ଜାଣେନି, ମୁଁ
ଦେଖନ୍ତୁ, ଏବେ ହେଇଛି ସକାଳୁ 6ଟା, କିନ୍ତୁ ମାଛ ଦେଖନ୍ତୁ ଆମ ଗଡ଼ିଆରେ। ସକାଳୁ 6ଟାରେ ଦେଖନ୍ତୁ ଆମ ଗଡ଼ିଆରେ ମାଛ ଧରା ହବ ବୋଲି କେତେ ଲୋକ। ହେଇ ସେଇ ହେଇ ଦେଖନ୍ତୁ, ମାଛ ଦେଖନ୍ତୁ, ମାଛ ଦେଖନ୍ତୁ।
ଦେଖୁଥିବେ, ସକାଳ ସକାଳ ଆମେ ପହଞ୍ଚିଛେ ଆସିକି ଗଡ଼ିଆରେ, ହେଲା କି? ତ ଆସି ସମସ୍ତେ ମାନେ ଗଡ଼ିଆରେ ପହଞ୍ଚିଛୁ। ତ ଏବେ ମାଛ ଧରାଯିବ, ତ ଦେଖିବା ମାଛ ଧରିବା। ଠିକ୍ ଅଛି, ଏଇଠି ଓହ୍ଲିବା, ମାଛ ଧରିବା। ଆଉ ପାଣି ବହୁତ କର୍ମ ଚୁରୁଣି ହେଲା କି, ମାନେ କର୍ମକର୍ତ୍ତା ବୋଲି ଭିଡ଼ିଓ କରତେ ପଡ଼ିଥିଲା, ହେଲା କି? ଏଇ ପାଣି ବୋ, ପାଣି ବୁଅ, ପାଣି ବୁଅ। ହଁ, ପାଣି ବୁଅ, ପାଣି ବୋହିକି ଏଇଥିରେ ଢାଳ, କେରେଟ ଢାଳ, ଏଇଟା ମାଛ ଧୁଆଯିବ। ଓ ହାଉଜ ଓ କଣ କଣ ମାଛ ମାଛ ଚି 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 ହାଉଜ ଚି ଚି ଚି।
ଭାନୁକେ ଡାକି ତ ଶିବ ମା ଆସିବ ଲିବେ ନାକି।
ଆ ସାଇ ଦେଖ, ସାଇକୁ ଦେଖ, ପୁରା କେମିତି ଚାହୁଁନି ଦେଖ, ପୁରା ସେ ସକାଳ ସକାଳୁ ଉଠିଛି ହେଲା କି?
ସାଇ ଚିଚି ଧରିବ।
ସାଇ ଚି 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 ଚି।
ସାଇ ଆମର ଚିଚି ଧରିବ।
ଚିଚି ନା? ହଁ, ଚିଚି କାଇ, ଚିଚି କାଇ?
ଚିଚି ଧରିବ ଯେ।
ସାଇ ଚିଚି କାଇ?
ସାଇ ଚିଚି ଧରିବ ଯେ।
ଚିଚି ନା କଥା କାଇ, ଚିଚି କାଇ? ସାଇ ଚିଚି କାଇ?
ଚିଚି କାଇ ଦେଖ ତ ଭାଇ।
ଚିଚି କାଇ ଦେଖ।
ଚିଚି କାଇ ଦେଖ।
ଚିଚି କାଇ?
ଚିଚି ଚିଚି।
କାଇ ଚିଚି?
ଲାଇନ আছে, ଲାଇନ।
ଏ ମାଛକୁ ଚିଚି କୁହେ, ହେଲା କି? ମାଛକୁ ଚିଚି କିଏ? ଏବେ ଆମର ଗୋଟେ ଯାଇଥାନ୍ତା, ହେଲା କି? ଏବେ ଯାଇଥାନ୍ତା ବୁଢିଆ, ବୁଢିଆ ଯାଇଥାନ୍ତା ଆଉ। ବୁଢିଆ ଆଜି କାଢିଥାନ୍ତା। ଏ ବାବା ବାବା, ବୁଢିଆ ଯାଇଥାନ୍ତା।
ନଈ ପାଖକୁ ଯାଇଥାନ୍ତା।
ବୁଢିଆ ଆଜି ଟାଣି ପକେଇଥାନ୍ତା ନଈକୁ।
ନା, ସେ ଗଡ଼ିଆ ପାଖକୁ।
ନା ସାଇ।
ଶ୍ୱଶୁର ପାଖକୁ, ଶ୍ୱଶୁର ପାଖକୁ।
ଦେଖୁଥିବେ ମାଛ କେମିତି ହଉଛି। ଦେଖ, ବାବା ଜାଲ ପକେଇଲେ ମାଛ ଦେଖୁଛୁ ତ କେମିତି ହଉଛି। ତ ଏମିତିର ହବାର କାରଣ ହଉଛି ଆମର ଗଡ଼ିଆରେ ପାଣି ଶୁଖିଯାଇଛି, ସେଥିରେ ସେ ଜାଲରେ ସବୁ ମାଛ ଆଉଛନ୍ତି, ହେଲା କି? ଦେଖିବ ମାଛ ବାବା, ହଁ, ସବୁ ରହିଛି ମାଛ, ଅଳ୍ପ ମାଛ ଆଉଛୁ। ତ ଦେଖିବ ମାଛ, ମାନେ ବାବା ଜାଲ ଟେକି ପାରିବନି, ଏତେ ମାଛ।
ଆମ ଓଲି ଧରିବା ଆଉ।
ବୁଲିବ, ଲାଷ୍ଟ ବୁଲିବ ଆଉ।
ଓଲି ଧରିବା ଆଉ। କିଏ କହିବ?
ହୁଁ?
ମୁଁ ବି।
ତମେ ବି ବୁଲିବ, ଲାଷ୍ଟରେ ବୁଲିବ, ହଉ, ବୁଲିକି ଦେଖିବ। ଦେଖ ଦେଖ, ସେ ପାଳି ସେବା ଜଳଖିଆ ଜାଲଟା। ହଁ, ବୁଡ଼ା, ସେ ବୁଡ଼ା। ହଁ, ଧର, ଧର।
କେତେ ଚିଙ୍ଗଡ଼ା ବେଶୀ ଧର।
और अभी तो रुको, क्लाइमैक्स अभी बाकी।
ବାଲ୍ଟିରେ କେତେ ଅଛି ଧର। କାମୁଡ଼ି ଦଉଛି ଦେଖଛ, ହେଇ ଦେଖ, କାମୁଡ଼ି ପୁରା ଧରିଛି ସେ। ଦେଖୁଥିବେ ଆମର ପୁରା ପରିସ୍ଥିତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇ ସରିଯାଇଛି। ହେଇ ଦେଖ ମାଛ ଦେଖ।
ଏଠି କେତେ ଚିଚି।
ଚାଲ ଦେଖିବା ମାଛ। ହେଇ।
ତମେ ଯୋଉ ରଖିଛ ଚିଚି, ଆମ ଚିଚି ଦେଖ, ରାଜୁ ଖାଇବ ବୋଲିକି ରଖିଛି। ତ ଦେଖନ୍ତୁ କେତେ ମାଛ। ମାଛଠୁ କିନ୍ତୁ ଦର୍ଶକ ବହୁତ, ଦର୍ଶକ ବହୁତ ମାଛ ଏଠି। ଆମ କକା ନେଇକି ଗଡ଼ିଆରେ ମାଛ ଛାଡୁଛନ୍ତି।
କାଲି ଆମର ଖୋଲା ଯାଇଥିଲା ହେଉଛି ଆମର ସେଣ୍ଟରିଂ ବାଉଁଶ ଗୁଡ଼ାକ, ବାଉଁଶ ପଟା। ତ ଆଜି ଲୋଡ଼ ହେଉଛୁ, ଆମର ଗଣେଶ ଭାଇ ଲୋଡ଼ କରୁଛନ୍ତି, ଆମର ହେଡ଼ ମିସ୍ତ୍ରୀ ଓଲୁମ ଭାଇ ବି ଲୋଡ଼ କରୁଛନ୍ତି। ଆଉ ଗଣେଶ ଭାଇକୁ ବହୁତ ଦିନ ପରେ ଦେଖିବାକୁ ପାଇବେ, ଦେଖୁଛନ୍ତି ବହୁତ ଦିନ ପରେ ସେ ଆସିଛନ୍ତି, ହେଲା କି। ଆମ ରିକ୍ସା ହେଉଛି ବାୟକା ରିକ୍ସା। ହଁ, ଆମ ସମସ୍ତଙ୍କର ବାୟା ଡାକୁ ହେଲା କି, ସମସ୍ତେ ବାୟା ବାୟା ଡାକେ। ତ ମୋର ହେଉଛି ସମ୍ପର୍କର ବାୟକା। ହଁ, ସେ ବହୁତ ପରିଶ୍ରମ କରେ ଆକ୍ଚୁଆଲି। ସେ ୟା ରିକ୍ସା ଯିଏ ନିଏ, ସତ କଥା କହୁଛୁ, ଲୋକଟା ପରିଶ୍ରମ କରେ, ବହୁତ ପରିଶ୍ରମ ସବୁବେଳେ। ପକେଟ ବାନ୍ଧି। ତ ଏବେ ଲୋଡ଼ ଚାଲିଛି, ଇଏ ଆମର ଯିବ, ପଳେଇଯିବ ଆଜି ମାଂସ। ଆଉ ତ ଦେଖୁଥିବେ ଭିତରେ ସବୁ ବୁହାବୁହି ଚାଲିଛି, ଭିତରେ ବି ବହୁତ ପଟା ଅଛି। ଏଇ ଆମର ସମ୍ବାଇ ଦେଖୁଛ, ସମ୍ବାଇ ପଛରେ ଅଛି, ଖାଲି ବାଁସ ଧରି ଠିଆ ହେଇଛି, କିନ୍ତୁ ସେ ଠକି ଦଉଛି ନା।
ବହୁତ ଠକୁଛି ତାକୁ, କାମର ବହୁତ ଠକୁଛି।
ତମର ହେଡ ମିସ୍ତ୍ରୀ ପାଖକୁ ଯିବ, ଆମର ସନ୍ତୋଷ ଭାଇ ଯିବ ଭିଡ଼ିଓ। ଆମର ଦୀପୁ ଭାଇ ସେ ବାଁସର ହଉଛି ମ୍ୟାନେଜର, ମାଲିକ ସେ ନିଜେ ବାଁସ, ଏଇ ସେଣ୍ଟରିଂ ବାଁସ ସେ ମାଲିକ ସିଏ।
ବଢିଆ ମାଲିକ, ବାଙ୍ଗରା ଘୁଣ୍ଟିଆ ମାଲିକ କିନ୍ତୁ ମସ୍ତ।
ସେ ଗଣି ଗଣି ଉଠୁଛି, ସେ ଖାଲି ହିସାବ କରୁଛୁ କିଏ କେତେ। ଠିକ ଅଛି, ତ ବାଁସ ଯିବ ଆଜି, ସଫା ହବ ଘର। ଘର ସଫା ହବନି, ଆହୁରି 2 ଦିନ ପରେ ବାଁସ ଆହୁରି ବି ଅଛି, ଆହୁରି ଯିବ। ତାପରେ ଦେଖିବା, ସଫା ହେଇସାରିଲା ପରେ ଦେଖିବା ଘରଟାକୁ। ମୋର ସକାଳ ସକାଳେ ଆଜି ହବ ସୁଜନା ଶାଗ ଭାଜି। ଆଉ କ'ଣ ହବ ସୁମି?
ଆଉ ଖାଇଲା ବେଳେ କହିବି।
ଖାଇଲା ବେଳେ କହିବ। ତ ସୁଜନା ଶାଗ ଭାଜି ହବ। ଏଠି ଆମର ଭାଉଜ ଆଉ ସୁମି ଖେଳୁଛନ୍ତି, ଏ ମାନେ ଛିଡୁଛନ୍ତି, ବାଛୁଛନ୍ତି, ହଁ ଛିଡୁଛନ୍ତି ସେଇଗୁଡ଼ା।
ବାଛୁଛନ୍ତି।
ଆଉ ଗୋଟେ କର୍ମ କୋଡ଼ିଆ ବସିଛି ନା, ଆକ୍ଚୁଆଲି କର୍ମ କୋଡ଼ିଆ ସେ କର୍ମ କରୁଛି, ଦେଖଉଛି କର୍ମ କେଇଠି କରୁଛି, ହେଲା କି। ମୋ ମା ବି ଏଇଠି ଦେଖୁଛ। ହଁ ଦେଖ, ଏଇ ଏତିକି ସେ ତାଡ଼ିଛି, ହେଲା କି। ଏଠି କ'ଣ ମା ଗଛ ଲଗେଇବେ ତ ଏଠି ତାଡ଼ିଛି ଏତିକି, ଆଉ ଏତିକି ତାଡ଼ା ଯିବ, ତାଡ଼ା ଯିବ ଏତିକି, ଏତିକି ତାଡ଼ିଛି। ଓ ଆଜି ତାଡ଼ିଛି, ଦେଖ ଗୋଲାପ ଫୁଲ କେତେ ସୁନ୍ଦର ଲାଗୁଛି ଗଛ, ଦେଖୁଛ ତ, ବହୁତ ଭଲ ଲାଗୁଛି ଗୋଲାପ ଫୁଲ ଗଛ, ହେଲା କି। ତ ଚାଲ, ଗଡ଼ିଆ ତ ପୁରା ଶୁଖିଯାଇଛି, ମାଛ ପୁରା ପଳେଇଛି। ତ ଏବେ ଆ ସାଇ, ସାଇ, ଆମ ସାଇକୁ ଦେଖ, ସାଇ ପାପା ଇଏ ଦେଖିଛୁ, ତା ମନ ଆଜି ବହୁତ ଖୁସି ଅଛି, ହେଲା କି। ସେ ସକାଳୁ ସକାଳୁ ସବୁ ମାଛ ଫାଛ ଦେଖିଛି ତ। ନମ କରିଦିଅ ବାପା, ନମ କରିଦିଅ, ନମ କରିଦିଅ, ନମ କରିଦିଅ। ହଁ ନମ, ନମ, ଟାଟା ଟାଟା କରିଦିଅ, ଟାଟା କରିଦିଅ ବାପା, ଟାଟା। ଦେଖିଛ, ତା ମନ ଖୁସି ରହିଲେ ତାର ସବୁ କିଛି କରିବ ସେ, ହେଲା କି। ତ ଚାଲ ବାପା, ବାପା ହାମୁ ଦେଇଦିଅ ବାପା, ଆପା ଆପା ଦେଇଦିଅ, ଆପା ଦେଇଦିଅ, ଆପା ଦେଇଦିଅ, ଆପା ଦେଇଦିଅ। ତ ଆପା ଦିବେ, ଚୁମା ଦିବେ, ଦେ ଆପା ଦେଇଦିଅ, କାକୁ କି ଆପା ଦେଇଦିଅ। ହଁ ଦେବ। ମାମା, ତା ମା ବଇଛି ଏଠି ମାମା। ଦେଖୁଥିବେ ଏବେ ଭାଉଜ ଆମର କରୁଛନ୍ତି, ଆମର ମାଛ କେଳୁଛନ୍ତି, ହେଲା କି। ତ ଦେଖୁଥିବେ ମାଛ ଆମର ଏତିକି କେଳା ହେଇଛି, ଏତେ ବଡ଼ ବଡ଼ ମାଛ। ଆଉ ଯାକ ଚିଙ୍ଗିଡ଼ା ମଲାଇ କାରି ହବ, ଦେଖୁଛ, ଚିଙ୍ଗିଡ଼ା ହବ 7 ପିସ୍ 8 ପିସ୍ ଚିଙ୍ଗିଡ଼ା, ହେଲା କି। ଦେଖୁଥିବ ଆମର 6 ଜଣ ମଣିଷ, 7 ପିସ୍ ରଖା ହେଇଛି। ତ ଚିଙ୍ଗିଡ଼ା ଇଏ ହବ, ମଲାଇ କରିବ। ଏଟା ହଉଛୁ, ଏଟା ଏଇ ମାଛଟା କିସ ହବ? ପଣା ଅଛି, କିସ ହବ?
କଞ୍ଚା ତେଲ ଝାଳ ଦିଆ।
ଆଁ?
କଞ୍ଚା ତେଲ ଝାଳ ଦିଆ।
କଞ୍ଚା ତେଲ ଝାଳି ଦିଆ। ଆଉ ଆମର ଇଏ ସୁମି ଏବେ ରୋଷେଇ କରୁଛନ୍ତି। କ'ଣ ରୋଷେଇ କରୁଛ?
ସଜନା ଶାଗ ଭାଜି ଆଉ ଏଇଟା ଶୁଖୁଆ ଚଟଣି।
ଶୁଖୁଆ ଚଚଡ଼ି। ଆଜି ଗୋଟେ ଖାଇବା ପୁରା ଦବେଇକି, ପୁରା ପୁରା ଦବେଇକି ପେଟ ଫୁଲେଇ ଖାଇବା। କାର୍ତ୍ତିକ ମାସ କାଲି ପଞ୍ଚୁକ ପଶି ହଉଛୁ।
ଆଜି ମାନେ ଏଇଠୁ ପେଟଠୁ ଏତିକ ପୁତା କରିକି ଖାଇଦବା, ତାହେଲେ 5 ଦିନ ହେଇଯିବ।
ବାସ୍। ହଁ, ଦେଖୁଥିବେ ଫାଇଲାନ ଆମର ହେଲା କି ତରକାରୀ ହେବାର ଥିଲା, ତେଲ ଝାଳ ଗୋଟେ ହେବାର ଥିଲା, ମାନେ ରୋଇ ମାଛକୁ, ଆଉ ଗୋଟେ ହଉଛୁ ଚିଙ୍ଗଡ଼ା ମଲାଇ କରି ହେବାର ଥିଲା, ଏତିକି ହେବାର ଥିଲା। ଆଉ ଆଇଟମ୍ କିଛି ହେଇଥାନ୍ତା, ସୁଜନା ଶାଗ ଭାଜି ଭାଜି ସେ ହେଇଥାନ୍ତା, ସେ ଆଉ କ'ଣ କ'ଣ ହେଇଥାନ୍ତା, ଭାଜି ଭାଜି କ'ଣ ଗୋଟେ ହେଇଥାନ୍ତା ଆଇଁଷ ହାତ। ତ ଏବେ ସିଷ୍ଟମ୍ ଚେଞ୍ଜ, ଏବେ ଆମର ହେଇଗଲା ମଲାଇ କରିଟା ହେଇଗଲା। ଆଉ ବାବା ନେଇକି ଆସିଲେ ହେଉଛି ମଟନ୍। ମଟନ୍ ପୁରା ଆଜି ଦବେଇ ଖାଇବା, ହେଲା କି। ଖାଇଥିଲୁ ସେଦିନ ଖାଇଥିଲୁ, ତ ଆଜି ପୁରା ଦବେଇ ଖାଇବା। ଘରେ ହେଉଛି ମଟନ୍, ଦେଖୁଥିବେ ମଟନ୍ ଗୁଡ଼ାକ, ଦେଖୁଥିବେ ମଟନ୍ ନା କ'ଣ। ଏପଟରେ ସୁମି ରାନ୍ଧୁଛନ୍ତି ଏବେ କଡ଼ାଇ ଦେଖ।
ଇଏ।
ସେପଟକୁ ଯାଅ, ଢାଙ୍କି ଦେଲା। ଏ ଖୁଲ ଟିକେ।
ରୁହ ଟିକେ।
ଆରେ କେହି ତମ ପେଟ ଘାଣ୍ଟିବେନି ଆସିକି ପେଟ ଭିତରେ। ଦେଖୁଥିବେ ଚିଙ୍ଗିଡ଼ାକୁ ପୁରା ମଲାଇ କରି ଚାଲିଛି, ପୁରା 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 କ୍ୱାଲିଟି। ଆଉ ନଡ଼ିଆ କରି ଅଛି, ନଡ଼ିଆ ପାଣି ଢଳା ହବ। ଏଇ ମୋବାଇଲ।
ଆକ୍ଚୁଆଲି ଆପଣମାନେ କେହି ଏଇ ଜିନିଷଟା ପକେଇ ନଥିବେ, କିନ୍ତୁ ମୁଁ ପକେଇକି ରୋଷେଇ କରିଛି।
ହଁ, ସେ ନଡ଼ିଆ ସେପଟେ ଦେଖ।
ଏଇଟା ନଡ଼ିଆ, ଏଇଟା ମାଛ, ଆହୁରି ମାଛ ଫ୍ରିଜରେ ଅଛି।
ଆକ୍ଚୁଆଲି ହେଲା କି ମାନେ ବିକାଳେ ବହୁତ କାମ ହେଲା କି, ବହୁତ କାମ ଯୋଗୁଁ ମୁଁ ଭିଡ଼ିଓ ବନେଇ ପାରିଲିନି ଆଉ କିଛି ଦେଖେଇ ପାରିଲିନି। ତ ଭିଡ଼ିଓଟା ଛୋଟ ବି ହେଇପାରେ, କାହାକୁ ବି ମାନେ ବଡ଼ ବି ହେଇପାରେ। ମାନେ କେମିତି କହିଲେ ମାନେ ବୁଝିପାରୁଥିବେ, ଭିଡ଼ିଓ କାହାକୁ ବି ଭଲ ଲାଗୁନି ହେଲା କି। ତ ବହୁତ ଗୁଡ଼ା ବି ହେଟର ବାହାରିଲେଣି ହେଲା କି। ତ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ତ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ ହେଲା କି। ସେମାନେ ହେଟର ତ ଅଛନ୍ତି, କେତେ କହିବେ ପଛରେ ନା କ'ଣ? ତ ଯେଉଁମାନେ ମୋତେ ଭଲ ପାଉଛନ୍ତି ଦିଲସେ, ତ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଠିକ୍ ଅଛି, ଆଉ ଯାଉଛୁ। ଜୟ ଶ୍ରୀରାମ।